ସରକାର ଶିକ୍ଷା ଓ ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ ପାଇଁ 5ଟି ଭଳି ଅନେକ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ବାସ୍ତବରେ ଯୋଜନାର ସୁଫଳ ଉପାନ୍ତ ଅଞ୍ଚଳରେ ପହଞ୍ଚି ପାରୁନାହିଁ। ଆମେ କହୁଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗୋଛା ପଞ୍ଚାୟତ ଖଜରୋଜ ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କଥା। ବିଦ୍ୟାଳୟର ଶ୍ରେଣୀଗୃହ ପୁରାତନ ହୋଇଥିବାରୁ ଅନେକ ଶ୍ରେଣୀଗୃହରେ ପାଣି ଗଳୁଥିବା ବେଳେ ଆଉ କେତେକ ଗୃହରେ ଆଜବେଷ୍ଟ ଭାଙ୍ଗି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଅପରପକ୍ଷରେ ଆଖପାଖ ଅଞ୍ଚଳର ଦୁଇଟି ସ୍କୁଲ କମ୍ ପିଲା ଯୋଗୁଁ ବନ୍ଦ ହେବା ଫଳରେ ଉଭୟ ସ୍କୁଲର ଛାତ୍ରଛାତ୍ରୀ ଆସିବା ଯୋଗୁଁ ବିଦ୍ୟାଳୟରେ ଶ୍ରେଣୀଗୃହ ସହ ଆବଶ୍ୟକ ଶିକ୍ଷକଙ୍କ ଅଭାବ ଦେଖାଦେଇଛି। ଅନ୍ୟପଟେ କରୋନା କଟକଣା ମାନି ସାମାଜିକ ଦୂରତା ବଜାୟ ରଖିବାକୁ ଛାତ୍ରଛାତ୍ରୀଙ୍କୁ ବାରଣ୍ଡାରେ ବସିଥିବା ଦେଖିବାକୁ ମିଳିଥିଲା। ବିଦ୍ୟାଳୟ ପରିଚାଳନା କମିଟି ଓ ଶିକ୍ଷକମାନେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ପୂର୍ବରୁ ସମସ୍ତ ଶ୍ରେଣୀଗୃହ ମରାମତି କରିବାକୁ ସାଧାରଣରେ ଦାବି ହେଉଛି। ସରକାର ଓ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଆବଶ୍ୟକୀୟ ଶିକ୍ଷକ ଯୋଗାଇ ଦେଲେ ଛାତ୍ରଛାତ୍ରୀ ଶିକ୍ଷା ଭଳି ମୌଳିକ ସୁବିଧା ପାଇପାରିବେ ବୋଲି ଅଭିଭାବକମାନେ ଆଶା ରଖିଛନ୍ତି।
ମୋର୍ ନାଁ ସୀତାଂଶୁ ପ୍ରଧାନ, ଖଜୁରଉ ପ୍ରାଇମେରୀ ସ୍କୁଲ। ଯେ ଆମର ଦୁଇଟା ବିଲ୍ଡିଂ ଖରାପ ହେବାରୁ ଆମେ ସରକାରକୁ କହି କହି ବାରମ୍ବାର ଯେତେ ବି ନାଇଁ ଶୁଣବା। ପିଲାମାନେ ଅବସ୍ଥାରେ ବସୁଛନ୍। ଆମେ ବିଲ୍ଡିଂ ପାଇଁ ଆମେ ଅଭିଯୋଗ କରୁଛୁ ବି ନାଇଁ ଶୁଣବା।
ମୋ ନାଁ ତିଲରଞ୍ଜନ ପ୍ରଧାନ, ଗ୍ରାମ ଖଜୁରଜ। ଆମର ସ୍କୁଲ ଗୃହ ନଥିବାରୁ ପିଲାମାନେ ବହୁତ ହଇରାଣ ହେଉଛନ୍। ଆଉ ଦଧିମୁଣ୍ଡା, ମଲ୍ଲିକପଡ଼ା ଦୁଇଟି ସ୍କୁଲ ଉଠିଗଲା ଆମର ଖଜୁରଜକୁ। ହେଲେ ପିଲା ଅଧିକା ହେଇଯାଉଛନ୍, ସ୍କୁଲ ଗୃହ ନାଇଁନ। ତିନିଟା ନ ଶ୍ରେଣୀ ଗୃହ ଅଛି, ଆଉ ଗୋଟେ ଶ୍ରେଣୀ ଗୃହ ପାଣି ଲିକେଜ୍ ହେଉଛି। ତାପରେ ତିନିଟା ଶ୍ରେଣୀ ଗୃହ ଅଛି, ତିନିଟା ଶ୍ରେଣୀ ଗୃହ ପିଲା ବହୁତ ହେଇଯାଉଛନ୍, ଆର୍ ଗୋଟେ ଭାଙ୍ଗି ଯାଇଛି। ସେ ଭଙ୍ଗାଟା ନୂତନ ହିସାବରେ ତିଆରି ହେଲେ ଭଲ ହେତା, ଛୁଆମାନେ ଉପକୃତ ହେବେ।
ଆପଣ କାହାକୁ ଅଭିଯୋଗ କରିବେନି ବାବଦ?
ଆମ କହିଛୁ ବ୍ଲକକେ।
ମୋ ନାଁ ମୋହନ କର୍ଣ୍ଣ। ମୁଁ ଏହି ଖଜୁର ସ୍କୁଲର ଇନଚାର୍ଜ ପ୍ରଧାନ ଶିକ୍ଷକ। ଆଉ ବର୍ତ୍ତମାନ ଆମ ସ୍କୁଲର ଅସୁବିଧା ହେଲେ ଆମର ସ୍କୁଲ ବିଲ୍ଡିଂ ଗୋଟେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଆଉ ଗୋଟେ ଛାତ ଘର ପାଣି ଗଳୁଛି। ବର୍ତ୍ତମାନ ତ 6, 7, 8 ଶ୍ରେଣୀ ଖୋଲା ହେଇଛି। ଆମର ପ୍ରାଇମେରୀ ଖୋଲିଲେ ପିଲାମାନେ ବସିବା ଲାଗି ବହୁତ ଅସୁବିଧା ହେବା। ତେଣୁ ଆମକୁ ଘର ଆବଶ୍ୟକ ଅଛି।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।